ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା। ଆମେ ଆଜି ଅଷ୍ଟମ ଭକ୍ତମେଳିରେ ପହଞ୍ଚି ଯାଇଛେ। ତ ଆମର ଓଳାଶୁଣୀ ଗୁମ୍ଫାରେ ଭକ୍ତ ଶିରୋମଣି ଅରିକ୍ଷିତ ଦାସଙ୍କ ପାଖରେ, ଯେଉଁ ଅରିକ୍ଷିତ ଦାସ ସମାଜର ଦିଗ୍ଦର୍ଶକ ସାଜିଥିଲେ ଏବଂ ସମାଜରେ ପଞ୍ଚସଖା, ତ ପଞ୍ଚସଖା ଆସି ସମାଜର ଦିଗ୍ଦର୍ଶକ ସାଜି ସମାଜକୁ ଚେତାବନୀ ଦେଇ ଯାଇଥିଲେ। ତାଙ୍କର ପ୍ରତିଟି ଶବ୍ଦମାନ ହେଉଛି ତ ପ୍ରତିଟି ଶବ୍ଦମାନ ମୋକ୍ଷ ମାର୍ଗରେ। ତେଣୁ ସେଇ ମୋକ୍ଷ ମାର୍ଗର ସେଇ ପଞ୍ଚସଖା ଭିତରୁ ଭାଗବତକାର ଜଗନ୍ନାଥ ଦାସ, ସେ ବି ମୋକ୍ଷ ମାର୍ଗକୁ ଯାଇଛନ୍ତି। ପଞ୍ଚସଖାର ମୂଳ ଲକ୍ଷ୍ୟ ହେଉଛି ଯେ ମୋକ୍ଷ। ତେଣୁ ସେ ମୋକ୍ଷ ପାଇଁ ଯେଉଁ କାମନା ଥିଲା, କାମନା ତାଙ୍କର ଥିଲା। ତେଣୁ ସେ ଲୋକମାନଙ୍କୁ ତାଙ୍କର ଶବ୍ଦ ମାଧ୍ୟମରେ ପ୍ରସ୍ଫୁଟିତ କରି ଦେଖାଇ ଯାଇଥିଲେ। ତେଣୁ ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ସମାଜର ଦିଗ୍ଦର୍ଶକ ଭାବେ ପଞ୍ଚସଖା ଥିଲେ, ସମାଜକୁ ଆଙ୍ଗୁଠି ଠାରି ତାଙ୍କର ଶିକ୍ଷା ଦୀକ୍ଷାକୁ କହିଦେଇ ଯାଇଥିଲେ, ଯେଉଁ ଶିକ୍ଷା ଦୀକ୍ଷା ଆଜି ପର୍ଯ୍ୟନ୍ତ ଜୀବିତ ଭାବରେ ରହିଛି, ରହିବ। କିନ୍ତୁ ଆମ୍ଭେମାନେ ନିଜ ବଚନକୁ ସବୁବେଳେ ପ୍ରକାଶ୍ୟ କଲେ ବହୁତ ଭଲ ହୁଅନ୍ତା। ମୁଁ ବର୍ତ୍ତମାନ କହିବି କିଛି ତ ଅରିକ୍ଷିତ ଦାସଙ୍କ ଉପରେ କିଛି କହି ଭାଗବତ ଉପରେ କିଛି ବାକ୍ୟ କହିବା ପାଇଁ ବିଜୟ ଭାଇଙ୍କୁ କହୁଛି। ଅଷ୍ଟମ ଭକ୍ତ ମେଳିରେ ସେ କିଛି ଏଇ ଯେଉଁ ଜିନିଷଟା କହିଲି, ଆରି ଉପରେ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ।
ନମୋ ବ୍ରହ୍ମଣ୍ୟ ଦେବାୟ। ଗୋ ବ୍ରାହ୍ମଣ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ। ବ୍ରହ୍ମାଣ୍ଡ ଭାଣ୍ଡଧନୀଙ୍କର ଯେଉଁ ସ୍ତରରେ ନିଜେ ବେଦମାତାଙ୍କର ପାଖରେ ଆମେ କି ବଚନ କହିବା, କି ବାକ୍ୟ କହିବା, କି କଥା କହିବା? ଏଇ ଜାଗା ସ୍ୱୟଂ ଧାତା ବିଧାତା ଗଢ଼ିଛନ୍ତି। ବ୍ରହ୍ମା ବି ଏଥିରେ ଦାଣ୍ଡ ଖରିକେଇବେ। ଏ ଜାଗା ଉପରେ ସ୍ୱୟଂ ବ୍ରହ୍ମା ଆସିକିରି ଦାଣ୍ଡ ଖରିକେ, ଯେଉଁ ଜାଗା ଧାତା ବିଧାତା ପ୍ରଥମରେ କରିଛନ୍ତି, ପ୍ରାଚୀନ କୂଳରୁ ଜାଗା ଇଏ ପୁରାତନ ଜାଗା। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲେ ଏ ଜାଗାର କୌଣସି ପ୍ରକାର ପତ୍ରଟିଏ ବିନ୍ଦୁ ଖଣ୍ଡିଆ ହେବ କୌଣସି କେଉଁଠି। ଆଜି ମନେ ରଖନ୍ତୁ, ଜଳ, ଅମ୍ଳଜାନ, କେଉଁଠି ମିଳିବନି, କିନ୍ତୁ ଏଇଠି ମିଳିବ। କେଉଁଠି ମିଳିବନି। ପୃଥିବୀ ସାରା ନିଆଁରେ ଖାଲି ଜଳି ପୋଡ଼ି ଉଠିବ। ପ୍ରଥମ ହେଉଛି ଉଦୟଗିରି, ଶେଷ ଖଣ୍ଡଗିରି, ମଧ୍ୟମରେ ଓଳାଶୁଣି ଭକତଙ୍କ ମେଳି। ଭକ୍ତମାନେ 16 ମଣ୍ଡଳର ଭକ୍ତ ଆସିକି ଏଇଠି ଅନ୍ନ ଜଳ ହିଁ ପାଇବେ, ଆଉ କେଉଁଠି ପାଇ ମିଳିବ ନାହିଁ। ଏ ଜାଗା ମୁନି ଋଷି ଦେବାଦେବୀଙ୍କର ସ୍ଥାନ। ଇଏ ମ୍ଲେଚ୍ଛ ବନଶଙ୍କର ଯଯାତି ରାକ୍ଷସଙ୍କର ଏ ସ୍ଥାନ ନୁହଁ, ଏସବୁ ମରିବେ। ଏ ଜାଗା ହେଉଛି ଏତେ ମୂଲ୍ୟ ମହାନ ଜାଗା, ଏ ଜାଗା ଉପରେ କି କଳ୍ପନା ବାହାରେ। ନିଜେ ବେଦମାତାଙ୍କର ଜାଗା ଏ ସ୍ଥାନ। ଆଉ ଏଇ ଜାଗା ପରେ ଆଉ ଅଧିକ ବିଶେଷ କିଛି କହୁନି, ଅନେକ କଥା ଅଛି, କିନ୍ତୁ ଭାଗବତକୁ ମୁଁ ଟିକେ ଆଲୋଚନା ମାଧ୍ୟମରେ ନେଉଛି। ଭାଗବତ ତ ଏଇଠି ପଢ଼ାଯାଏନି, ସମସ୍ତେ କିଏ ପଦେ ପଦେ ଶୁଣିକି ସବୁ କହନ୍ତି। ଭାଗବତ ପରିଷ୍କାର ବୁଝିବ, ପରିଷ୍କାର ଆତ୍ମା ହିତ ଜ୍ଞାନକୁ ଉପଲବ୍ଧି କରିବ, ତାରି ପରିପ୍ରକାଶ କଲେ ସେଇଟା ହେଉଛି ଭାଗବତର ମୂଲ୍ୟ। କାହାଠୁ ପଦେ ଶୁଣି କହିବା, କିଏ ଅଧିକ କାହାଠୁ ଦ୍ୱିପଦ ଶୁଣି କହିଦେବା। ଭାଗବତ ଏଭଳିଆ ଜିନିଷ କେହି ହରିବ୍ରହ୍ମା ହେଲେ ମଧ୍ୟ କିଏ ବ୍ୟାଖ୍ୟାନ କରିନାହାନ୍ତି। ନା କହଇ ବିପ୍ର ଜଗନ୍ନାଥ ସୁଜନ ହିତ ଭାଗବତ। ଯେଉଁମାନେ ସୁଜନ ହେଇଥିବେ ସେମାନଙ୍କ ପାଖରେ କହିବ ଭାଗବତ। ସମସ୍ତେ ପାଖରେ ଭାଗବତ କୁହାଯାଏ ନାହିଁ କି ସମସ୍ତେ ବୁଝିପାରିବେ ନାହିଁ, କାହିଁକିନା ଏଇଟା ପରମ ଶାସ୍ତ୍ର। ଜୀବ ପରମର ଭେଦ ଅଣସାଧନା ଆତ୍ମା ଯୋଗ, ନିର୍ଗୁଣ ନିରଞ୍ଜନ ହରି ଅଶେଷ ଭୂତରେ ବିହରି। ସମସ୍ତ ଦେହରେ ଅଛନ୍ତି ବିଦ୍ୟମାନ। ନିର୍ଗୁଣ ନିରଞ୍ଜନ ହରି ଅଶେଷ ଭୂତରେ ବିହରି, ଅବିଦ୍ୟା ଅଜପା ପରମ ଅମାପ ଅନାହତ ବ୍ରହ୍ମ, ଅଦୃଷ୍ଟି ଅଶ୍ରୁତି ଅନନ୍ତ ଅବ୍ୟକ୍ତ ନାମ ଅଚ୍ୟୁତ। ଅଦୃଷ୍ଟି ଦୃଷ୍ଟିରେ ଦେଖିପାରିବନି, ଅଶ୍ରୁତି ଶ୍ରୁତିରେ ନାହାନ୍ତି, ଅବ୍ୟକ୍ତ ବ୍ୟାଖ୍ୟାନ ବି କରିପାରିବନି। ତାହେଲେ ସେ ଜିନିଷଟା କ'ଣ? ଅଦୃଷ୍ଟି ଅଶ୍ରୁତି ଅନନ୍ତ ଅବ୍ୟକ୍ତ ଅନାମ ଅଚ୍ୟୁତ, ସକଳ କର୍ମରୁ ବାହାର ଅଷ୍ଟାଙ୍ଗ ଯୋଗର ଉପର, ଯହିଁ କିରଣ ଦୀପାବଳି ରାତ୍ର ଦିବସ ହୁଳହୁଳି, ଚାରି ବେଦ ଯେ ଚାରି ଦ୍ୱାରେ ବସନ୍ତି ପୂର୍ବ ପଶ୍ଚିମରେ, ଉତ୍ତର ଦକ୍ଷିଣ ଆବରି ଦ୍ୱାରେ ଅଛନ୍ତି ବେଦ ଚାରି। କି ବେଦ ଗାଇବା? କ'ଣ ବେଦ ଗାଇବା? ଏ ବେଦ କେମିତି ଗାଇବା? ଭାଷା ପ୍ରବନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ତା ଭାଷାରେ ଅକ୍ଷରରେ ଲେଖାଗଲା, କିନ୍ତୁ ସିଏ ଠାକୁର ନୁହନ୍ତି, ଠାକୁର ଆରି ଭିତରେ ଅଛନ୍ତି। ୟାକୁ ଚିହ୍ନିବ କେମିତି? ଅଦୃଷ୍ଟି ଅଶ୍ରୁତି ଅନନ୍ତ ଅବ୍ୟକ୍ତ ନାମ ଅଚ୍ୟୁତ, ସକଳ କର୍ମରୁ ବାହାର ଅଷ୍ଟାଙ୍ଗ ଯୋଗର ଉପର, ଯହିଁ କିରଣ ଦୀପାବଳି ରାତ୍ର ଦିବସ ହୁଳହୁଳି, ଚାରି ବେଦ ଯେ ଚାରି ଦ୍ୱାରେ ବସନ୍ତି ପୂର୍ବ ପଶ୍ଚିମରେ, ଉତ୍ତର ଦକ୍ଷିଣ ଆବରି ଦ୍ୱାରେ ଅଛନ୍ତି ବେଦ ଚାରି। ଏ ଚାରି ମଧ୍ୟେ ଅଷ୍ଟଦିଗ ତହିଁ ବସେ ଅଷ୍ଟାଙ୍ଗ ଯୋଗ, ଦ୍ୱାଦଶ ଦ୍ୱାର ବାରିବାର ଅଷ୍ଟାଙ୍ଗ ଗିରି ଶିଖେ ହର, ହର ଶିରରେ ତିନି ନଦୀ ବହି ଆସଇ ପୁର ଭେଦ। ମୁଁ ସିନା କହୁଛି, ଆକୁ ପ୍ରାକ୍ଟିକାଲଟା କେବଳ ଗୁରୁ ହିଁ, ତତ୍ତ୍ୱଗୁରୁ ହିଁ ପ୍ରାକ୍ଟିକାଲଟା ବୁଝେଇବେ। ହର ଶିରରେ ତିନି ନଦୀ ବହି ଆସଇ ପୁର ଭେଦି, ଇଅଁଳା ପିଅଁଳା ମଧ୍ୟରେ ଗଙ୍ଗା ବହଇ ନିରନ୍ତରେ, ଭିତରେ ପଶେ ଜୀବ ଅଂଶ ଆସଇ ପରମ ପୁରୁଷ, ଏବେ ନି ବାହାର ଭିତରେ ଆସି ମିଳନ୍ତି ସେ ବ୍ରହ୍ମରେ, ବ୍ରହ୍ମ ଭକତି କଲେ ପାଇ ଅଣସାଧନା ଧର୍ମ। ବ୍ରହ୍ମ ଭକତି କଲେ ପାଇବ, ଏଟା ସାଧାରଣ ଜ୍ଞାନ ନାହିଁ ତ। ଯେଉଁମାନେ ବ୍ରହ୍ମଦର୍ଶୀ ସେମାନେ ହିଁ ସେ ଜ୍ଞାନକୁ ପାଇବେ। ସମସ୍ତେ ଜ୍ଞାନକୁ ଜାଣନ୍ତି ନାହିଁ କି ବୁଝନ୍ତି ନାହିଁ। ଏଇଟା ପରମ ଶାସ୍ତ୍ର। ୟାକୁ ସିନା ମୁଁ ଭାଷାରେ କହିଦେଲି, ଜାଣିବା ପାଇଁ ଗଲେ କେବଳ ହିଁ ତତ୍ତ୍ୱଗୁରୁ ହିଁ ଶ୍ରେଷ୍ଠ। ଭିତରେ ପଶେ ଜୀବ ଅଂଶ ଆସଇ ପରମ ପୁରୁଷ, ଏବେ ନି ବାହାର ଭିତରେ ଆସି ମିଳନ୍ତି ସେ ବ୍ରହ୍ମରେ, ବ୍ରହ୍ମ ଭକତି କଲେ ପାଇ ଅଣସାଧନା ଧର୍ମ ଏହି, ତତେ କହିଲି ଏଇ ଧର୍ମ ପୂର୍ବେ ବାଲ୍ମୀକର ଏ କର୍ମ, ଏ ଜ୍ଞାନ ସେଉ ସାଧ୍ୟ କଲା ଅଗମ୍ୟ ମାର୍ଗରେ ଥିଲା, ଏ ଜ୍ଞାନ ହନୁ କଲା ଆଦୁ ହେଳେ ଜିଣିଲା ସପ୍ତ ସିନ୍ଧୁ, ଯେ ବ୍ରହ୍ମ ସାଧି ପାରେ ମହି ଅରୂପ ଭାବେ ବଧ ସେଇ, ସେ ଲୋକ ତିନି ପୁରେ ଧନ୍ୟ ଅନ୍ୟ ଯେ ନ କରଇ ମାନ୍ୟ। ସେ କାହାରିକି ମାନ୍ୟ କରିବନି, କେବଳ ଓଙ୍କାର ବ୍ରହ୍ମକୁ ଚିହ୍ନିବ। ଓଙ୍କାର ବ୍ରହ୍ମ କିଏ କରିବ? ଆମେ ଖାଲି ୟାକୁ ଅକ୍ଷରରେ ଓଙ୍କାର ଲେଖିଦେବା, ଓଙ୍କାର ହେଇଯିବ? ଓಂ କହିଲେ ଭାଷାରେ କହିଦେବା ଓଙ୍କାର, ଓଙ୍କାର ହେଇଯିବ? ଧ୍ୟାନ, ଧାରଣା, ପ୍ରତିହାର, ସମାଧି, ବ୍ରହ୍ମ ଦର୍ଶନ, ବ୍ରହ୍ମ ନିର୍ବାଣ, ଇଏ ହେଉଛି 6ଟା ଷ୍ଟେପ୍। ଏ ଖାଲି ତୁଣ୍ଡରେ ସିନା କହିଦେଲି। ଆଚ୍ଛା, କରିବା ପାଇଁ ଗଲେ ମୁନି ଋଷିମାନେ ଯାଆନ୍ତି ବଣକୁ, ତାଙ୍କର ଭେକବାନା କିଛି ନଥାଏ କି ଦାଢ଼ି ନିଶ ଜଟା ଜୁଟ କିଛି କାଟନ୍ତିନି, ସେ ତପସ୍ୟା କରନ୍ତି।
ଆରି ମାଧ୍ୟମରେ ସେ ଜ୍ଞାନକୁ ପାଇବା ପାଇଁ ଗଲେ ଆରି ମାଧ୍ୟମରେ ସେ ଦର୍ଶନ ପାଇବ। ସିଏ ହେଉଛି ଶୂନ, ତମେ ନିଜକୁ ହେବ ଶୂନ, ତାହେଲେ ସେ ଜ୍ଞାନକୁ ବ୍ରହ୍ମ ଦର୍ଶନ ପର୍ଯ୍ୟନ୍ତ ଯାଇପାରିବ, ନହେଲେ ଯାଇପାରିବ ନାହିଁ। ଭାଗବତ କାହାଠୁ ଶୁଣିଦେବା ପଦଟେ, କାହାଠୁ କହିଦେବା ପଦଟେ, ଡେଲି ଭାଗବତ ପଢ଼ିବ, ତାକୁ ଗୁରୁଜନ ହିଁ ଶିଖେଇବେ। ସେ ଭାଗବତଠୁ ଅଭ୍ୟାସ କଲେ ଜାଣିଲେ ପ୍ରାକ୍ଟିକାଲଟା ହେବ। ଖାଲି ଭାଗବତ ଖାଲି କିଏ ପଦରେ କହିଦେବ, ଏଇ କଥା ନେଇ ସେ କଥା ନଗେଇଦେବ, ସେ କଥା ନେଇ ସେ କଥା ନଗେଇଦେବ, ଏଇ କଥା ନେଇ ସେ କଥା ନଗେଇଦେବ। କିନ୍ତୁ ସେ ଭାଗବତ ଖାଲି ସମସ୍ତେ କହୁଛନ୍ତି ନା, ମୁଁ ସେମିତି କହିଦେବୁ, କିନ୍ତୁ ପ୍ରାକ୍ଟିକାଲଟା ହେବ ଗଲେ ପ୍ରକୃତ ଜ୍ଞାନ ଦରକାର, ସେମିତିଆ ତତ୍ତ୍ୱଗୁରୁ ଦରକାର। କଳି ଯୁଗରେ ଧର୍ମ ନାହିଁ, ଚାରିପାଦ ଧର୍ମ ତୁଟିଲା ଘୋଟିଲା ଘୋର କଳି, କାମନା ବାସନା ନିମନ୍ତେ ଦାରୁ ଭୂତ ମୁରଲି। ସେ ଖାଲି ମହୋଦଧି ତଟେ ଶଙ୍ଖନାଭି କମଳରେ ସେ ଖାଲି ଦାରୁ ଭୂତଟା, ଗୋଡ଼ ନାହିଁ ହାତ ନାହିଁ, ଖଣ୍ଡିଆ ହେଇକି ରୂପଟା ଭୂତ ହେଇକି ବସିଛନ୍ତି। ମହାପୁରୁଷମାନେ ହେଉଛନ୍ତି, ତାଙ୍କେ ହେଉଛନ୍ତି ନିରାକାରବାଦୀ, ସାକାରବାଦୀ ନୁହନ୍ତି। ଯେଉଁ ମହାପୁରୁଷ ପଞ୍ଚସଖା ଆସିନି ସେମାନେ ନିରାକାରବାଦୀ। ସାକାରବାଦୀ ଦାଢ଼ି, ନିଶ, ଜଟା, ଜୁଟ, ଭେକ, ବାନା ଏସବୁ କୁଚର ଭେଳିକି। ଆପଣ କେହି ଖରାପ ଭାବିବେନି, ଯେଉଁଟା ଲେଖିଛନ୍ତି, ଯେଉଁମାନେ ଲେଖିଛନ୍ତି ସେ ଲେଖିଛନ୍ତି କ'ଣ ନା, ଶିବଶିଳା ଜଗା କାଠ ସ୍ଥାପନା ଦିଅ, ଏଥି ନାହିଁ ଜ୍ଞାନ ବାଟ ନୟନେ ଚାହୁଁ, ଶ୍ରୀଗୁରୁ ସେବା କର ଚୈତନ୍ୟ ଚାବି ଖୋଲ, ମନ ପବନେ ମିଶ ନୟନେ ହେବ ଦୃଶ୍ୟ, ନଥିବ ଯାତନା ଆଉ ଦୁଃଖ ବସଣ, ଦୃଢ଼େ ପରମ ଲୟକର ସୁମନ। ଶାସ୍ତ୍ର ପୁରାଣ କପଟ ବେଦ ଆଚାର ପୂଜାବ୍ରତ ଉପାସନା ସବୁ ଅସାର, ଅଜପା ଅଣସୂତ୍ର ମିଥ୍ୟା ଯନ୍ତ୍ର ତନ୍ତ୍ର ମନ୍ତ୍ର, ଶୂନ୍ୟରେ ଶୂନ୍ୟ ମିଶେ ନିରାକାର ପ୍ରକାଶେ, ଅନନ୍ତ ଏକାକ୍ଷର ଭଜନ ଦୃଢ଼େ ପରମ। ଏକାକ୍ଷର ମନ୍ତ୍ର ସ୍ୱୟଂ ଭଗବାନ ଜଗନ୍ନାଥ ପ୍ରଭୁ ଧରିକି ଆସିବେ, ଜନ୍ମ ହେବେ, ଧରିକି ଆସିକି ଏ ସଂସାର ପୃଥିବୀ ଭକ୍ତମାନଙ୍କୁ ପାଳନ କରିବେ, ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ସେ ମରିବେ ତାଙ୍କେ। ସେ ଏ ଜାଗାର ମାଟି ହେଉଛି ଦେବତାଙ୍କର ମାଟି, ଆର୍ଯ୍ୟବର୍ତ୍ତୀ ଭୂପ୍ରଦେଶ ଉତ୍କଳୀୟ ଖଣ୍ଡେ ଯେଉଁ ସଂକଳ୍ପିତ ହେଉଛି ଆମର ଜମ୍ବୁଦ୍ୱୀପେ। ଭାରତ ହେଉଛି ଜମ୍ବୁଦ୍ୱୀପ। ଯେଉଁମାନେ ଆର୍ଯ୍ୟମାନେ ପ୍ରଥମରେ ଆସିଥିଲେ ଭୂପ୍ରଦେଶେ, 6ଟା ଋତୁ କୌଣସି ଅନ୍ୟ ଦେଶରେ ଆମର ହେଉଛି ଆର୍ଯ୍ୟବର୍ତ୍ତୀ, ସବୁ ଅନାର୍ଯ୍ୟ ଦେଶ, କିନ୍ତୁ 6ଟା ଋତୁ କେଉଁଠି ଭୋଗ ହେଉନି। ଭୂପ୍ରଦେଶ ଅଣ୍ଡାକାର ପୃଥିବୀ ଆମର ଭୂପ୍ରଦେଶ। ଯେତେବେଳେ ପୃଥିବୀ ମାନେ ରସାତଳ ହେଉଥିଲା, ଦନ୍ତା ଆଗରେ ବରାହ ଧରିକି ଯେତେବେଳେ ଧରିଥିଲେ, ସେ ପ୍ରଥମରେ ଜମ୍ବୁଦ୍ୱୀପ, ନବଦ୍ୱୀପ ପୃଥିବୀ ଆମର, ସେ ପ୍ରଥମରେ ଜମ୍ବୁଦ୍ୱୀପଟା ପାରାଦ୍ୱୀପ, ଜମ୍ବୁଦ୍ୱୀପ ନାଁରେ ପ୍ରଥମରେ ସୂର୍ଯ୍ୟକିରଣ ପଡ଼ିଥିଲା। ଆର୍ଯ୍ୟବର୍ତ୍ତୀ ଆମର ଦେଶ କେତେ ମହାନ ଆମେ, କିନ୍ତୁ କଳିରେ ଏମାନେ ମ୍ଲେଚ୍ଛ ବନଶଙ୍କର ଯଜାତୀୟ ରାକ୍ଷସ ଆସିକିରି ତାଙ୍କୁ ଭୋଗ କରିବା ପାଇଁ ସେ କଳିଯୁଗକୁ ସେ ଦେଇଛନ୍ତି। ପ୍ରଥମରେ କୃଷ୍ଣର ଆଠୁଟା ସ୍ତ୍ରୀ ଥିଲେ। ପ୍ରଥମରେ ଲକ୍ଷ୍ମୀ ପଚାରିଲେ, ତୁ କୋଉଠି ରହିବୁ? କଳିଯୁଗ ତ ସବୁ ଦାରୁ ପାଷାଣ ରୂପ ମୂର୍ତ୍ତି ରହିବା, ତୁ ପ୍ରଥମରେ କୋଉଠି ରହିବୁ? ନା କଣ୍ଠ ତଟ ଭେଦି ପ୍ରାଚୀ ତଟ ଆବରିଲେ, କଳି ବିଧ୍ୱଂସିନୀ ଅନଳ ପ୍ରବଣ ଜାଳିଲେ। ପ୍ରଥମରେ ପ୍ରାଚୀ ତଟ ନିଜେ ଲକ୍ଷ୍ମୀ, ଟିକେ ଆପଣ ଶୁଣନ୍ତୁ, ଭଲ କଥାଟି କହୁଛି। ନିଜେ ଲକ୍ଷ୍ମୀ ପ୍ରାଚୀ ତଟ, ପ୍ରାଚୀ ନଦୀ କାକଟପୁର ମଙ୍ଗଳା, ସେ ନେଇକି ସେ ରହିଲେ, ଆବରି ବସିଲେ। ଆଚ୍ଛା ସରସ୍ୱତୀ ଦେବୀ, ତୁ କୋଉଠି ରହିବୁ? ନା ମୁଁ ବିଦ୍ୟାର ନଗରୀରେ ରହିବି, ଯେଉଁଠି କପିଳଙ୍କର ତପସ୍ୟା ସ୍ଥାନ, ସିଦ୍ଧମୁନିଙ୍କର ତପସ୍ୟା ସ୍ଥାନ, କପିଳଙ୍କ ଆଶ୍ରମ, କପିଳ ତପୋବନ, ଯେଉଁଠି ସିଦ୍ଧଙ୍କ ଭିତରେ କପିଳ, ସେ ମହାନ ସ୍ୱର୍ଗରେ ଯେମିତି ଦେବାନାଞ୍ଚ ଋଷିନାଞ୍ଚ ଗୁରୁକାଞ୍ଚନ ସନ୍ନିଭ୍ୟଂ ବିଦ୍ୟା ଭୂତ ତ୍ରିଲୋକେଶଂ ତଂ ନମାମି ବୃହସ୍ପତିଙ୍କ। ଦେବତାଙ୍କ ପରେ ଯେମିତି ବୃହସ୍ପତିଙ୍କର ବିଦ୍ୟାର ସବୁ ଭଣ୍ଡାର ଆଧାରିତ ସେମିତି ଇଏ ମର୍ତ୍ତ୍ୟରେ ସେମିତି କପିଳଙ୍କର ବିଦ୍ୟାଟା ହେଉଛି ପ୍ରଥମରେ ପାରାଦୀପ, ଯେଉଁଟାକି କପିଳ ତପୋବନ। ଆଚ୍ଛା ସରସ୍ୱତୀ ବିଦ୍ୟାନଗରରେ ରହିଲେ, ଆବରିକି ରହିଲେ। ଆଚ୍ଛା କାଳୀଙ୍କୁ ପଚାରିଲା, ତୁ କୋଉଠି ରହିବୁ? ନା ମୁଁ ରହିବି ନା ପୃଥିବୀର ଯେଉଁଟା ସମ୍ବଳ ମହାଶକ୍ତିଶାଳୀ, ଯେଉଁଟା ବିରଜା, ବୀର ପ୍ରଶମିନୀ ବିରଜା ବିନ୍ଧ ଗିରିବାସନୀ, ମାର ବା ତାର ଚରଣେ ଆଶ୍ରା ଦିବା ରଜନୀ, ଚିର ଭାଗା ମୁଁ ଅଚିର ମାୟା ମମତା ଭେଡ଼ି, ଛାର ମଣେ ନର୍କ ସଂଯୋଗ ଧ୍ୟାୟ ସକଳ ଏଡ଼ି। ଯେଉଁଟାକି ଶକ୍ତିଶାଳୀ, ଯେଉଁଠି ଭଗବାନଙ୍କର ପ୍ରଥମ ଜନ୍ମସ୍ଥାନ। ସମ୍ବଳ ନଗରରେ ବିଷ୍ଣୁ ଯଶାରସରେ ଜନ୍ମ ଲଭିଏ ଯଶୋମତୀଙ୍କ ଗର୍ଭରେ, କଳିରେ ତପସ୍ୟା କଲେ ହଜାରେ ବର୍ଷ, କାଳକ୍ରମେ ବିତିଯିବ ଜନ୍ମତ୍ର ଏ ଦଶ। 13 ଥର ଜଗନ୍ନାଥ ଜନ୍ମ ହେବେ, ହଜାରେ ବର୍ଷ ତପସ୍ୟା କରିବେ। ଇଏ କଳିକି ବିନାଶ କରିବା ପାଇଁ ହଜାରେ ବର୍ଷ ତପସ୍ୟା କଲେ। ରାମଚନ୍ଦ୍ରକୁ 14 ବର୍ଷ ବନବାସ କରାଯାଇଥିଲା। କୃଷ୍ଣଚନ୍ଦ୍ର ଛୋଟ ଛୁଆବେଳୁ ମାନେ ସେ ସଂହାର କରିଥିଲେ। 14 ବର୍ଷ ବନବାସ ଯାଇଥିଲେ, ରାବଣକୁ ମାରିଥିଲେ। କିନ୍ତୁ ସେ ରାମ ହେଇଥିଲେ ବଡ଼ ଭାଇ, କୃଷ୍ଣ ଲକ୍ଷ୍ମଣ ସାନ ଭାଇ। ଦ୍ୱାପରରେ କୃଷ୍ଣ ହେଲେ ବଡ଼ ଭାଇ, ରାମ ହେଲେ ବଡ଼ ଭାଇ, ଇଏ ବଳଦେବ ହେଲେ ବଡ଼ ଭାଇ, ଇଏ ହେଲେ ସାନ ଭାଇ। କଳି ଯୁଗରେ ଆସିବେ ବାପ ପୁଅ ମା ହେଇକିରି ଆସିବେ। କିନ୍ତୁ ବଳଦେବ କୋଉଠି ରାଜା ହେଇନାହାନ୍ତି, ଲକ୍ଷ୍ମଣ କେବେ ହେଲେ ରାଜା ହେଇନାହାନ୍ତି, ରାମଚନ୍ଦ୍ର ରାଜା ହେଇଛନ୍ତି। ଅନନ୍ତ ସତ୍ୟଯୁଗ ଯେଉଁର ପ୍ରତିଷ୍ଠା ହେବ, ଅନନ୍ତ ସତ୍ୟଯୁଗ ପାଇଁ କେବଳ ବଳଦେବ ରାଜା ହେବେ। ବଳଦେବ ହେବେ ରାଜା କାନୁ ପରିଚୟ, ବସିବ ସୁଧମାସ ଜାଗରଣ ଯାଜନଗର, ଯେଉଁଟା ଶକ୍ତିଶାଳୀ, ଯେଉଁଟାକି ପ୍ରଥମରେ ମାନେ ଶକ୍ତିଶାଳୀ, ଯେଉଁଟାକି ପ୍ରଥମରେ ବ୍ରହ୍ମା କହିଲେ ଇନ୍ଦ୍ରକୁ, କହିଲେ ଆରେ ଏ ମର୍ତ୍ତ୍ୟରେ ନେଇକି ତୁ ସୁଧର୍ମା ସଭାଟାକୁ ଆୟୋଜନ କରେ, କାରଣ ଏ ମହିଷାସୁର ବଳରେ ତିନିପୁରୀ ଆମେ କୌଣସି କୋଉଠି କରି ରଖିଦେଉନି ଆମକୁ। ଇଏ ନିଜେ ଦୁର୍ଗା ଆବିର୍ଭାବ ହେବ, ତେଣୁ ନିଜେ ସେ ମହିଷାସୁର ମଲେ ଆମେ ଶାନ୍ତି ପାଇବା। ସେ ସ୍ୱର୍ଗରୁ ସୁଧର୍ମା ମର୍ତ୍ତ୍ୟରେ ଏଟା ମହାଶକ୍ତିଶାଳୀ ମାନେ ନିଜେ ବିରଜା ରହିଲେ। ଆଉ ତ 5 4 ଜଣ ଅଛନ୍ତି, ଏ 7 ଜଣ ଅଛନ୍ତି, ଆଉ 6 ଜଣ ଅଛନ୍ତି। ଆଉ କୃଷ୍ଣଙ୍କର 8ଟା ଅଷ୍ଟପଟବଂଶୀ, କାଳନ୍ଦୀ, ଜମ୍ବୁବତୀ, ବେଦମତୀ ଆଉ ରୁକ୍ମିଣୀ, ସତ୍ୟଭାମା, ଏମାନେ ସବୁ ନାହାନ୍ତି କୃଷ୍ଣଙ୍କର ସ୍ତ୍ରୀ। ଏମାନେ ହେଉଛନ୍ତି ସବୁ ଯିଏ ଯେଉଁଠି ସେ ପାଷାଣ ରୂପରେ ବସିଛନ୍ତି। କଳିଯୁଗ ଅନନ୍ତ ସତ୍ୟଯୁଗ ଆଭିମୁଖରେ ହେଲେ ସବୁ ଦେବା ଦେବୀ, ବାଳ ଗୋପାଳ, ସଖା ସଖୀ, ମୁନି ଋଷିଗଣ ଜନ୍ମ ହେବେ। ମ୍ଲେଚ୍ଛ, ବନଶଙ୍କର, ଯଜାତୀୟ ରାକ୍ଷସ ଏସବୁ ମରିବେ, ଏସବୁ ମରିବେ। ଆଉ ଏଠାର ଜାଗା, ଏ ମାଟିର ଜାଗା କୌଣସି ପତ୍ରଟିଏ ଖଣ୍ଡିଆ ହେବନି। ପରିମାଣ ବ୍ରହ୍ମା ଯେଉଁ ସୃଷ୍ଟି ହେବ, ଏଇ ଜାଗାରେ 16 ମଣ୍ଡଳ ଯେଉଁ ଭକ୍ତ ଆସିବେ, ଏ ଜାଗା ଉପରେ କୌଣସି ପତ୍ର ଖଣ୍ଡିଆଟିଏ ହେବନି। କେଉଁଠି ଅଗ୍ନି ମିଳିବନି, କେଉଁଠି ବି ଜଳ ମିଳିବନି, କେଉଁଠି ଖାଦ୍ୟ ମିଳିବନି। ଏଇଠି ମୁଠାରେ ମା ବ୍ରହ୍ମାଣ୍ଡ ଭାଣ୍ଡ ଧରି ନିଜେ ବେଦମାତା ଏଇଠି ଭକ୍ତଙ୍କୁ ଆବୋରି ରଖିବେ, ଦେଇ ଅନ୍ନ ପାଣି। ଏତିକି କହି ମୋର ଗନ୍ତବ୍ୟ ଶେଷ କରୁଛି। ସମସ୍ତ ଗୁରୁଜନଙ୍କୁ ମୁଁ ଜନ୍ମ ଜନ୍ମାନ୍ତର ପ୍ରଣାମ ଜଣାଉଛି। ଘୋର ଅପରାଧରୁ ସମସ୍ତେ କ୍ଷମା କରିଦେବେ, ଭୁଲ ଥିଲେ ଠିକ୍ ଥିବେ। ଭୀମସ୍ୱାପି ରଣେ ଭଙ୍ଗ ମୁନିରୂପୀ ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ଜଗତ ନନ୍ଦକନ୍ଦାୟ ପ୍ରଣଙ୍କାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଜଗନ୍ନାଥାୟ ନମଃ। ବଳିୟାର ଭୁଜ କାଳିଆ ସାଆନ୍ତ ଜୟ ଜଗନ୍ନାଥ ମହାପ୍ରଭୁ ମଣିମା। ଘୋର ଅପରାଧରୁ କ୍ଷମା କରିଦେବେ।